ଅପୂର୍ବ ଦୃଶ୍ୟ, ମନୋରମ ଅନୁଭୂତି, ଥରେ ଚାହିଁଲେ ଆଉ ଆଖି ଫେରାଇ ନେବାକୁ ଇଚ୍ଛା ହେବନି ଯେମିତି। ପ୍ରକୃତିର ପ୍ରତିଟି ସୁନ୍ଦର ଉପାଦାନରେ ସଜେଇ ହୋଇଥିବା ଅପରୂପ ସୌନ୍ଦର୍ଯ୍ୟ ଭରା ଇଏ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ସୁଦୀର୍ଘ ଆଉ ଉଚ୍ଚ ପର୍ବତ ଶିଖରର ପ୍ରାୟ 1200 ମିଟର ଉପରୁ ଝରି ଆସୁଥିବା ଏ ଅବିରତ ଜଳଧାରାକୁ ଦୂରରୁ ଦେଖିଲେ ଲାଗିବ ଯେମିତି କେଉଁ ସ୍ୱପ୍ନ ରାଜ୍ୟରେ ହଜିଯାଇଛି ମଣିଷ। ନୀଳ ସବୁଜିମା ଭରା ପ୍ରାକୃତିକ ପରିବେଶ, ମେଘମାଳା ଭିତରେ ଲୁଚକାଳି ଖେଳୁଥିବା ବିଶାଳ ପର୍ବତ ଏବଂ ପର୍ବତ ଶିଖରୁ ଝରି ଆସୁଥିବା ଝରଣାର ଶୁଭ୍ର ଜଳରାଶି ଯେକୌଣସି ପ୍ରକୃତି ପ୍ରେମୀକୁ ଆନମନା କରିବାର ଯଥେଷ୍ଟ କ୍ଷମତା ରଖେ।
बहुत ही अच्छा जगह है, सीनिक ब्यूटी बहुत अच्छा है और हम लोग बारिश के सीजन में आए हैं तो भी क्लाउड्स है, कभी कभी क्लियर स्काई है, तो वो सब कुछ बहुत अच्छा लग रहा है देख के।
हम लोग ऑनलाइन से रिसर्च किए थे, बहुत सारे ब्लॉगर्स का वीडियो देखे थे। बहुत रिसर्च के बाद हमारा इनका नंबर मिला था, ये प्लेस का भी नंबर मिला था और उसके साथ साथ जो रिव्यू देखा था उस रिव्यू से अच्छा लगा था और आने के बाद देखा कि रिव्यू सही था।
କିଛି ବର୍ଷ ଆଗରୁ ଏ ଜଳପ୍ରପାତକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ଲାଗି ସେଭଳି କିଛି ବିଶେଷ ସୁବିଧା ନଥିଲା। କିନ୍ତୁ ଏବେ ପର୍ଯ୍ୟଟନ ଯୁଗରେ ବଦଳି ଯାଇଛି ଖଣ୍ଡାଧାରର ପରିବେଶ ଓ ପରିସ୍ଥିତି। ପାହାଡ଼ ଉପରକୁ ଚଢ଼ିବାକୁ ପ୍ରଶସ୍ତ ପାହାଚ, ଭୋଜିଭାତ ଲାଗି ପିଣ୍ଡିର ବ୍ୟବସ୍ଥା, ପିଲାଙ୍କ ପାଇଁ ପାର୍କ ଓ ଖେଳ ଉପକରଣ ସୁବିଧା, ଦୁଃସାହସୀ ପର୍ଯ୍ୟଟକଙ୍କ ଲାଗି ଆଡ଼ଭେଞ୍ଚରସ୍ ସ୍ପଟ୍, ଏମିତି କେତେ କ'ଣ ଆମୋଦ ପ୍ରମୋଦର ମାଧ୍ୟମ ସାମିଲ ହୋଇଛି ଖଣ୍ଡାଧାର ପିକନିକ୍ ସ୍ପଟ୍ ସହିତ। ସେହିଭଳି ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ରାତିରେ ରହିବାକୁ ଓଡ଼ିଶା ସରକାରଙ୍କ ଇକୋ ଟୁରିଜିମ୍ କଟେଜ, ଖାଇବା ଲାଗି କାଫେ ଭଳି ସୁବିଧା ମଧ୍ୟ ଉପଲବ୍ଧ। ତେଣୁ ରାଜ୍ୟ ହେଉ କିମ୍ବା ଦେଶ କିମ୍ବା ହେଉ ବିଦେଶ, ଏବେ ଖଣ୍ଡାଧାର ଆସିବାକୁ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ଭିତରେ ଅହେତୁକ ଆଗ୍ରହ ବୃଦ୍ଧି ପାଉଛି।
ଆମର ଅକ୍ଟୋବର 1ରୁ ଟୁରିଜମ ସିଜନ ଷ୍ଟାର୍ଟ ହେଇଯାଇଛି। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଅଲରେଡ଼ି ଆସିବା ଷ୍ଟାର୍ଟ କରିଛନ୍ତି। ଯେଉଁମାନେ ଦିନରେ ଆସୁଛନ୍ତି, ସେମାନେ ମେନଲି ଖଣ୍ଡାଧାର ୱାଟରଫଲ୍ ଦେଖୁଛନ୍ତି। ତା ସହିତ ଆମର ଚିଲଡ୍ରେନ୍ ପାର୍କ ଅଛି, ପିକନିକ୍ ପିଣ୍ଡିଜ ଅଛି, ଆଡ଼ଭେଞ୍ଚର ସ୍ପଟ୍ ଅଛି, ଏଗୁଡ଼ା ସବୁ ସେମାନେ ଏନ୍ଜୟ କରିପାରିବେ। ତା ସହିତ ଯେଉଁମାନେ ରାତିରେ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଇକୋ ଟୁରିଜମ କଟେଜ ଅଛି, 14 ନମ୍ବର ରୁମ୍ ଅଛି, ସେଇଟାରେ ସେମାନେ ମଧ୍ୟ ଇକୋ ଟୁର୍ ଓଡ଼ିଶାରେ ଆସିକି ବୁକ୍ କରିପାରିବେ।
ଆଗର ଯୋଉ ଖଣ୍ଡାଧାର, ଏବେ ସେଇ ଖଣ୍ଡାଧାର ଆଉ ନାହିଁ। ଏବେ ବହୁତ ପରିବର୍ତ୍ତନ ହେଇଛି। ଏଠି ରୁମ୍ ରହିବା ପାଇଁ ବି ସୁବିଧା ହେଇଛି। ପିକନିକ୍ କରିବା ପାଇଁ 200 ଖଣ୍ଡେର ତାର ଯୋଜନା ଅଛି। ଛୁଆମାନଙ୍କର ପାର୍କ ଅଛି। ଦେଖୁଛୁ, ଉପରକୁ ଚଢ଼ିବା ପାଇଁ ଏବେ ସିଢ଼ି ତିଆରି ହେଇଛି।
ସବୁଆଡ଼େ ଏତେ ସୁନ୍ଦର ପରିବେଶ ହୋଇଛି ଯେ ଏହି ପରିବେଶକୁ ଓଡ଼ିଶା କାହିଁକି, ଭାରତର କୋଣ ଅଣକୋଣରୁ ଲୋକ ଆସି ମୁଗ୍ଧ ହେଉଛନ୍ତି। ଆମେରିକା, ରୁଷିଆ ପର୍ଯ୍ୟନ୍ତ ଏମାନେ ଏଇ ଜଳପ୍ରପାତ ଖଣ୍ଡାଧାରକୁ ପହଞ୍ଚେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।